Hi friend, good morning. ସକାଳୁ ବହୁତ ଲେଟ୍ ହେଇଗଲାଣି, ଉଠିଲାକୁ 8:30। ଆଜି ଗାଡ଼ି ସର୍ଭିସିଂ କରିବାର ଅଛି। ଆଉ ଗାଡ଼ି ସର୍ଭିସିଂ କରିକି ଘରକୁ ଯିବୁ। ଆଉ ଭଉଣୀ ଘରୁ ଶୋଇଥିଲୁ କାଲି ରାତିରେ। ଆଉ ଏବେ ଆମେ ଗାଡ଼ି ସର୍ଭିସିଂ କରିବା ପାଇଁ ବାହାରିବୁ। ଏବେ ଆମେ ବାହାରିଲୁ ଘରୁ ପୁରା ଯିବା ଗାଡ଼ି ସର୍ଭିସିଂ ପାଇଁ। ଭାଇ।
ବଟ୍ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି, କ'ଣ କରିବା?
ନା, ବର୍ଷା ହବନି। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ସର୍ଭିସିଂ କରିକି ଘରକୁ ପଳା।
ତଳକୁ ଆସୁନ। ତଳକୁ ଅଛନ୍ତି।
ଆ ଜଲ୍ଦି ଆ। ହୁଁ, ଆଜି ବର୍ଷା ହଉଛୁ।
ଏ ମଶା।
ରୋଲ କାନି ଏଥର ଆସିହବନି VIP।
ଗାଡ଼ି ନୂଆ ହେଇକି ଅଛି।
ଗାଡ଼ି ନୂଆ।
ପୁରା।
ଗାଡ଼ି କାଢ ଜଲ୍ଦି।
ମୁଁ ଏବେ ବୁଝିପାରୁଛୁ। ତୁ ନିଜେ ଦେଖ ନା।
କିଛି ଏଟା ପତ୍ର ପାଣି, ଗଛ ପାଣି ପଡୁଛୁ, ଗଛ ପାଣି ପଡୁଛୁ। ଚା ଚା, ଜଲ୍ଦି ଚା।
ତୁ ମତେ ଡେଲି ଉଦା କର।
ଗଛ ପାଣି, ତୁ ଚା ଚା, ପଳେଇ ଚା ଚା ଜଲ୍ଦି। ବସରେ ମୁନି ବାହାରୁ କାଢ। ଚାଲ।
ଚାଲ।
ଚାଲ, ସର୍ଭିସ୍ ପାଇଁ ଚିହ୍ନ ଆସିଗଲାଣି। ସର୍ଭିସିଂ ନ କଲେ ଗାଡ଼ି ପୁରା ସିଜ୍ ହେଇଯିବ। ଜଲ୍ଦି ଚାଲ।
ଏଇ ଗୀତ ପାଇଁ ଗୋଟେ ଗୀତ ନା, ଏଇ ବର୍ଷା ପାଗ ପାଇଁ ଗୋଟେ।
ଓ, ବର୍ଷାଟା ଛାଡ଼ି ନାହିଁ ଏତେ ଦେବା, କେତେ ଦିନ ଆଉ ବର୍ଷା ହବ? କେଦିନ ଛାଡ଼ିବ? ତଥାପି ବର୍ଷା ପକଉଛି।
ये ब्लैंकेट पर
ଡାହାଣ ଡାହାଣ, ରାଇଟ୍ को मोड़ो।
इधर ही बाजार चलो।
इधर इधर उधर उधर।
जा रहे हैं बाबू, रुको तो सही।
ନା ନା ଭାଇ, ସାଇଡ୍, ସ୍ଲୋ ସ୍ଲୋ ଚାଲ।
इधर, इस तरफ।
ହୁଁ।
इस तरफ जाने से क्या होगा रे बाबा? ये बाप रे बाप। କ୍ୟାମେରା ବ୍ଲର ହେଇଯାଉଛୁ।
ବର୍ଷା ପାଣି ପଡ଼ିଯାଉଛି।
ଏ चलो, साप होके जा रहे हैं। ଶୁଣ ଭାଇ, ଆଜି ତା ପାଖକୁ କହୁଛୁ, ବର୍ଷା ଦିନେ ତୁ ମୋତେ କେବେ ଠକିବୁ। ଜୋର ପକେଇଲା। ଏ ଫାଙ୍କାରେ ଦେଖାଇକି ଆଇଲୁ ସେପଟେ।
କିସ, ଏଇପଟେ ପାଖ ହବ, ଚାଲ।
ପାଖ ହବ। ବାଁକୁ ନା?
ହୁଁ।
ସିଧା ଏପଟେ ଯିବା କି?
କିଛି କିଛି ନାହିଁ, ଯିବ। ଏମିତି ବର୍ଷା ପକଉନାହିଁ।
ଖରା।
ଦେଖା ହଉନାହିଁ ଦୂର ଗଲା। ଏତିକି ବୁଦ୍ଧି ଗୋଟେ ଛତା ନେଇ ଆସିଥାନ୍ତୁ ଆମର।
ଏଇଠି ଏଇ ଛକରେ ପରା ସର୍ଭିସିଂ ସେଣ୍ଟରଟା, ସେଇଠିକି ଯିବା ଗାଡ଼ି ସର୍ଭିସିଂ କରିବା ପାଇଁ।
ଏଇ ବାଲେଶ୍ୱର।
ଯାଅ, ବର୍ଷା ଟିକେ ଛାଡ଼ିଗଲା।
ବାସିଆ ସ୍ମେଲ୍ ନା ଆଜିକା ସ୍ମେଲ୍ ଆସୁଛି। जाना इधर।
सीधे।
बस के बाद।
ହଁ।
गाड़ी पर आ रहा है। सीधा।
ସିଧା।
इस तरफ।
ହୁଁ, ଜାଣିଛ ତମେ ଆଉ। ବାପରେ, ବହୁତ ଭିଡ଼ ହେଇଗଲାଣି, ଦେଖୁଛୁ ନା? କହୁଛି କେତେ ସେ ଜଲ୍ଦି ଚାଲ, ଜଲ୍ଦି ଚାଲ। କେତେ ଗାଡ଼ି କେତେ ଗାଡ଼ି ଆସିକି ଛିଡ଼ା ହେଇଗଲାଣି।
लोग है। स्टाफ लोग।
ଷ୍ଟାଫ ଲୋକ नहीं।
एक, दो, तीन, चार ठो गाड़ी, चार ठो गाड़ी।
ତିନ ଚାର ଗାଡ଼ି।
तीन ठो गाड़ी। चार तीन ना?
ସେ କରିବା ବହୁତ ଜାମ୍ ହେଇଗଲା। ସେ ଡକ୍।
ବର୍ତ୍ତମାନ ଭାଇ ଯାଇଛନ୍ତି ତାଙ୍କ ଗାଡ଼ି ସର୍ଭିସିଂ ପାଇଁ, ଡାକିଲେ ବୋଧେ, ଯାଇଛନ୍ତି ଗାଡ଼ି ପାଖକୁ, ଦେଖି ଦୁଖାଇ ପଳେଇ ଆସିଛନ୍ତି।
କ'ଣ କରାଯିବ ଦେଖାଯାଉ। ସର୍ଭିସିଂ କେତେବେଳେ ସରିବ ଯାଇ କିଛି ଜଣାପଡ଼ୁନାହିଁ। ସକାଳେ 9ଟା ମୂଲ୍ୟ ଆମେ ଆସି ଏଠି ଠିଆ ହେଇଛୁ, ବସିଛୁ। ବର୍ତ୍ତମାନ ଏଯାଏଁ କିଛି ନାହିଁ। ଆଗରେ ୟାମା ସର୍ଭିସିଂ ସେଣ୍ଟର। ବର୍ତ୍ତମାନ ଭାଇ ଏଇଠି ଅଛନ୍ତି, କେଉଁଠି ଗୋଟେ ସିଗ୍ନେଚର୍ ମାରିଲେ ନା କ'ଣ। ବର୍ତ୍ତମାନ ଆମ ଗାଡ଼ି ନେଇକି ଆସିଛନ୍ତି ସର୍ଭିସିଂ କରିବା ପାଇଁ। କ'ଣ କରାଯିବ ଦେଖାଯାଉ।
ଏ ଧୁଆ ଯିବ, ଧୁଆ ନାହିଁ ଗାଡ଼ି।
ସବୁ କରିବେ। ଗାଡ଼ି ଅଲରେଡ଼ି ସର୍ଭିସିଂ ହେଇଗଲା, ଧୁଆ ହେଇନାହିଁ ଗାଡ଼ି।
ଭାଇ, ତମର ଏଇଟା ଭାଇ N150ର ଯେ ଡିସ୍କଟା ଲାଗିଥିଲା କି? 44, 46, 46। ଏଇଟା ଲାଷ୍ଟ ସର୍ଭିସିଂ।
ହଁ ସାଙ୍ଗ, ଏଇ ବାଲେଶ୍ୱର ଅଛି, ଗାଡ଼ି ଭାଇର ସର୍ଭିସିଂ କରତେ ଆସିଛି, ତାପରେ ଯିବା ଆଉ।
ଦେଖିଲେ କି ବ୍ୟାଟେରୀଟା ଠିକ୍ ଅଛି ନା ଅପଡେଟ୍ ମରାଯିବ?
କ'ଣଟା?
ଗାଡ଼ି ପୁରା ଖୋଲା ହେଇଗଲା।
ସରିଗଲା।
ବର୍ତ୍ତମାନ ଆମ ଗାଡ଼ି ରେଡ଼ି ହେଇଯାଇଛି, ଗାଡ଼ି ବର୍ତ୍ତମାନ ବାହାରୁଛି। ଭାଇ ବର୍ତ୍ତମାନ ଏଠି ବିଲ୍ ଦେଉଛନ୍ତି।
ମୋତେ ଏଇଟା ପୁରା ଡିପ୍ ହେଇଯାଉଛୁ। କେତେ ଲାଇଟ୍ ପକଉଛି ମୁହଁରେ ପଡୁଛି ତ।
ସରିଗଲା ଗାଡ଼ି ସର୍ଭିସିଂ, ଘରକୁ ଆମେ ଚାଲିଲୁ। ଭଲ ସର୍ଭିସିଂ ଦେଲେ ବାଜାଜରେ।
ଗାଡ଼ି ସର୍ଭିସିଂ ହେଲା। ନା, ଗୋଟେ କିନ୍ତୁ ସର୍ଭିସିଂ ଦେଇପାରିଲେନି, ବଟ୍ ସେଟା ହେଲା ଧୋଇ ପାରିଲେନି ଗାଡ଼ିଟା।
ସବୁ ଦେଇପାରିଲେ।
ଆସିନାହାନ୍ତି, ଆଉ କିସ କରିବା?